ପ୍ରଥମ ଥର ପରିବାର ଲୋକଙ୍କ ସହିତ ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତା ଅଶ୍ୱିନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଶ୍ୱିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ଅନେକ ସିନେମା କରିବା ସହିତ ଅନେକ ଧାରାବାହିକରେ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଅଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ଜଲିଉଡରେ କାମ କରୁଛନ୍ତି, ଯେମିତିକି ଯାତ୍ରା ଜଗତରେ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଶ୍ୱିନୀଙ୍କୁ ତ ବହୁତ ସାରା ସିନେମାରେ ମଧ୍ୟ କମେଡି ଚରିତ୍ର ହଉ ବା ହିରୋ ଭୂମିକାରେ ଅଭିନୟ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ଏମିତିକି ଧାରାବାହିକରେ ମଧ୍ୟ ଅନେକ ଧାରାବାହିକରେ ହିରୋ ଭୂମିକାରେ ଅଭିନୟ କରି ସେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସେ ମଧ୍ୟ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଆଉ ଯାତ୍ରା ଜଗତରେ ମଧ୍ୟ ସେ ବେଶ ନାଁ କମେଇ ପାରିଛନ୍ତି। ବର୍ତ୍ତମାନ ସେ ଯାତ୍ରା ଜଗତରେ ନଜର ଆସିଛନ୍ତି ଆଉ ସୁନ୍ଦର ଅଭିନୟ ମଧ୍ୟ ଲୋକମାନଙ୍କୁ ଦେଖାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଶ୍ୱିନୀ ବିବାହ ବନ୍ଧନରେ ଗତ 10 ବର୍ଷ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ। ତାଙ୍କର ଏକ ଝିଅ ମଧ୍ୟ ଅଛନ୍ତି। ଆଉ ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ, ତାଙ୍କ ପରିବାର ଲୋକଙ୍କ ସହିତ ସେ ଢେର ସାରା ସମୟ ବିତାଉଥିବାର ମଧ୍ୟ ନଜର ଆସିଛନ୍ତି। ଅଭିନୟ କରିବା ସହିତ ସେ ପରିବାର ଲୋକଙ୍କୁ ଢେର ସାରା ସମୟ ଦିଅନ୍ତି ଆଉ ପରିବାର ଲୋକଙ୍କ ସହିତ ମଧ୍ୟ ସମୟ ବିତାଉଥିବାର କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯେମିତିକି ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ତାଙ୍କ ମା ଆଉ ତାଙ୍କର ଜଣେ ଝିଅ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶ୍ୱିନୀଙ୍କ ପରିବାର କେମିତି ଲାଗିଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।